ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ପ୍ରସିଦ୍ଧ ମହାପୁରୁଷମାନେ କେଉଁ କେଉଁ ଉପାଧିରେ ଭୂଷିତ ହୋଇଥିଲେ। ଓଡ଼ିଶାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଓଡ଼ିଶାର ଗାନ୍ଧୀ ଗୋପବନ୍ଧୁ ଚୌଧୁରୀ, ଓଡ଼ିଶାର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ଓଡ଼ିଶାର ପଣ୍ଡିତ ନୀଳକଣ୍ଠ ଦାସ, ଓଡ଼ିଶାର ଉତ୍କଳ ଗୌରବ ମଧୁସୂଦନ ଦାସ, ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଓଡ଼ିଶାର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଓଡ଼ିଶାର କର୍ମବୀର ଗୌରୀଶଙ୍କର ରାୟ, ଓଡ଼ିଶାର ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଓଡ଼ିଶାର ଆଦିକବି ସାରଳା ଦାସ, ଓଡ଼ିଶାର ବ୍ୟାସକବି ଫକୀରମୋହନ ସେନାପତି, ଓଡ଼ିଶାର କୁଳବୃଦ୍ଧ ମଧୁସୂଦନ ଦାସ, ଓଡ଼ିଶାର ପଠାଣି ସାମନ୍ତ ସାମନ୍ତ ଚନ୍ଦ୍ରଶେଖର ଚଟୋପାଧ୍ୟାୟ, ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି, ଓଡ଼ିଶାର ଭଜନ ସମ୍ରାଟ ଭିକାରୀ ବଳ, ଓଡ଼ିଶାର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଓଡ଼ିଶାର ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଓଡ଼ିଶାର ସନ୍ଥ କବି ଭୀମ ଭୋଇ, ଓଡ଼ିଶାର ସ୍ୱଭାବ କବି ଗଙ୍ଗାଧର ମେହେର, ଓଡ଼ିଶାର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଓଡ଼ିଶାର ଭକ୍ତ କବି ମଧୁସୂଦନ ରାଓ, ଓଡ଼ିଶାର ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଶାର ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ଓଡ଼ିଶାର କବିବର ରାଧାନାଥ ରାୟ, ଓଡ଼ିଶାର ପ୍ରକୃତି କବି ଗଙ୍ଗାଧର ମେହେର, ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ, ଓଡ଼ିଶାର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ଓଡ଼ିଶାର ନାରୀ କବି କୁନ୍ତଳା କୁମାରୀ ସାବତ, ଓଡ଼ିଶାର ଜାତୀୟ କବି ବୀରକିଶୋର ଦାସ, ଓଡ଼ିଶାର ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଓଡ଼ିଶାର କବି ସୂର୍ଯ୍ୟ ବଳଦେବ ରଥ, ଓଡ଼ିଶାର ଗାୟକ ଶିରୋମଣି ରଘୁନାଥ ପାଣିଗ୍ରାହୀ, ଓଡ଼ିଶାର ପ୍ରେମିକ କବି ମାୟାଧର ମାନସିଂହ, ଓଡ଼ିଶାର କବିଶେଖର ଚିନ୍ତାମଣି ରାୟ, ଓଡ଼ିଶାର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ଓଡ଼ିଶାର ଗାୟକ ରତ୍ନାକର କାହ୍ନୁଚରଣ ପତିଶର୍ମା, ଓଡ଼ିଶାର କିଶୋର କଳି ଶ୍ୟାମସୁନ୍ଦର ଦାସ, ଓଡ଼ିଶାର ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ, ଓଡ଼ିଶାର ବାଣୀକଣ୍ଠ ନିମାଇ ଚରଣ ହରିଚନ୍ଦନ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।